ଆମ୍ବ ଟାକୁଆ ଜାଉ ଖାଇ କନ୍ଧମାଳ ଦାରିଙ୍ଗବାଡ଼ିର ଦୁଇ ଗୁରୁତର ମହିଳାଙ୍କୁ କଟକ ଏସସିବିରେ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ବିଧାୟକ ଦେବୀ ତ୍ରିପାଠୀ, ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ପ୍ରଶାନ୍ତ ବେହେରା ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ଅନ୍ୟ ବିଜେଡି ନେତା ବଡ଼ ମେଡିକାଲ ନୂଆ ମେଡିସିନ ବିଭାଗ ଆଇସିୟୁକୁ ଯାଇ ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି ବିଜେଡି ନେତା। ଏ ଘଟଣା ବାସ୍ତବିକ ଏକ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ରାଜ୍ୟର ବିଜେପି ସରକାର ସଚେତନତା ସୃଷ୍ଟି କରିବାରେ ବିଫଳ ହୋଇଛି। ଏଥିସହିତ ଘଟଣା ନଜରକୁ ଆସିବା କ୍ଷଣି ଏକ ଟାସ୍କ ଫୋର୍ସ ଗଠନ କରି ସରକାର ଯୁଦ୍ଧକାଳୀନ ଭିତରେ ଏହାର ମୁକାବିଲା ନ କରି ହାଲୁକା ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା। ତୁରନ୍ତ ଅସୁସ୍ଥଙ୍କୁ ମାଗଣା ଚିକିତ୍ସା ସହିତ ମୃତକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି।
ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ ଯେ ସରକାର ଏହାକୁ ଅତ୍ୟନ୍ତ ଯେତିକି ଏଇ ସ୍ପର୍ଶକାତର ଘଟଣାକୁ ଯେତିକି ସିରିୟସଲି ନେବା କଥା ନେଉନାହାନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଆମ୍ବ ଟାକୁଆ ଖାଇକି ମଲେ ତାର କାରଣ ଖୋଜିବା ପାଇଁ ଯେଉଁଭଳି ଭାବରେ ଗୋଟେ ଟାସ୍କ ଫୋର୍ସ ହେବା କଥା କିମ୍ବା କଲେକ୍ଟର ଯାଇକି ସେଠି ଦେଖିବା କଥା କିମ୍ବା ମନ୍ତ୍ରୀ ନିଜେ ଯାଇକି ସେ ଗାଁରେ ପହଞ୍ଚିବା କଥା, ସେ ଏପର୍ଯ୍ୟନ୍ତ ହେଲା ନାହିଁ। ଇଏ ଗୋଟେ ପାରମ୍ପରିକ ଖାଦ୍ୟ କହିକି ଏଥିରୁ ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରୁ ଖସିଯିବାକୁ ବସିଛନ୍ତି।